ଶୟନ କକ୍ଷରେ କରୁଅଛୁ ଶୟନ ରେ ପାପିଷ୍ଠ।
ଆରେ ବୋଇଲା ରେ, ଉଠ ଉଠ ପାପିଷ୍ଠ ରାବଣ।
ରେ ମୂର୍ଖ, କିମ୍ପାଇ ଶୟନ କକ୍ଷରେ କରିଥିଲୁ ଶୟନ?
ରେ ମୂର୍ଖ! ଆରେ ଆସି ଏହି ରାଜସଭା ମଧ୍ୟେ କହୁଅଛୁ, ଆରେ କହୁଅଛୁ ଆଖି ଠାର ମାରି ବାଟ, ଆରେ କିବା ତୋର ଅଟେ ପରିଚୟ?
ତେବେ ଶୁଣ ପାପିଷ୍ଠ ରାକ୍ଷସ, ମୋର ପରିଚୟ। ଆରେ କହେ ବାୟୁସୁତ ଶୁଣ ବସ୍ତ୍ରବାଟ, ତୁ ମତେ ଜାଣିବୁ ନାହିଁ ରେ।
ଯେଉଁ ବାଳି ତତେ କାଖରେ କାଟିଲା ଶାଶ୍ୱତ ଅଙ୍ଗଦ ମୁହିଁରେ, ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଦିନରେ, ମନେ ନାହିଁ କି ତୋର? ଶ୍ରୀରାମ କଣ ତୁ ନାହିଁ ଜାଣି ସମ୍ପଦ ହୋଇଛୁ ଘରେ। ସୀତାକୁ ଚୋରାଇ ଆଣିଲା ଦିନରେ ଛାଡ଼ିଗଲା ଦଶ କନ୍ଧରେ, ଚେତୁ ନାହିଁ ତୁ ଏହା ମୂର୍ଖ ପରେ କରୁଅଛୁ ଯାହାରେ, ଚେତୁ ନାହିଁ ତୁ ଏହା। ସର୍ବତ ବିନା ବରଷରେ ସୀତାକୁ ତୁ ଫେରି ଆସରେ। ଶ୍ରୀରାମଚନ୍ଦ୍ର ଶରଣ ପତଳେ ସଦାଶିବ କହଇ, ନିଶ୍ଚିତରେ ଫୁଲ ବସାଇ ସଦାଶିବ କହଇ।
ରେ ପାପିଷ୍ଠ ରାକ୍ଷସ, ଶୁଣିଲୁ ତ, ଶୁଣିଲୁ ତ ମୋର ପରିଚୟ? ଏବେ ଅତି ଶୀଘ୍ର ଯାଇ ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମ ତଳେ ପଶ ତୁ ଶରଣ, ନୋହିଲେ ନୋହିଲେ ମୋର ସେହି ରାଜୀବ ଲୋଚନ ପ୍ରଭୁଙ୍କ ଶରଣେ ତାଙ୍କରି ହସ୍ତରେ ଯିବ ତୋର ପ୍ରାଣ।
ରେ ରେ ମୂର୍ଖ ମର୍କଟ, ସାମାନ୍ୟ ଏକ ଜଟାଧାରୀ ରାବଣଟା ଗେଲି କହୁଅଛୁ ମୋ ଆଗତେ। ଦୂତ, ଦୂତ, ପାତାଳ ମଧ୍ୟରୁ ସମସ୍ତ ବୀରଗଣକୁ ଏ ମର୍କଟକୁ ନିର୍ଗତ ପ୍ରହାରରେ କରିବେ ନିହତ।
ରେ ରାକ୍ଷସ!
ଯେବେ ରଖିଅଛୁ ଲଙ୍କାଗଡ଼ ମଧ୍ୟେ ଯୋଦ୍ଧା, ଏବେ ଡକାଅ ସଭିଙ୍କୁ, କିପରି ପାଦ ଉଠାଇ ମୋର।
ଆରେ ମାର ବଲି କୋଲ ତେର ସହସ୍ରେ ବାସୁର।
ରେ ରେ ପାପିଷ୍ଠ ବାନର, ତୋରି ପିତାକୁ ଯିଏ କରିଛି ନିହତ, ତାର ତୁଇ ହୋଇଅଛୁ ଦୂତ। ଆରେ ଜଣାଯାଏ, ଜଣାଯାଏ ତୋର ଏଇ ବଳ ପରାକ୍ରମ।
ରେ ପାପିଷ୍ଠ ରାକ୍ଷସ, କରୁଅଛୁ କରୁଅଛୁ ମୋର ପ୍ରଭୁଙ୍କ ଉପେକ୍ଷା, ଆଜ ରକ୍ଷା ନାହିଁ ତୋର।
ନା, ଆଉ ରକ୍ଷା ନାହିଁ। ଜଟାଧାରୀ ରାମ ଲକ୍ଷ୍ମଣଙ୍କର ଏହି କ୍ଷଣି ଯିବି ମୁଇଁ ସମର ପ୍ରାଙ୍ଗଣ। ଏବେ ଦେଖିବି ରେ, ଏବେ ଦେଖିବି ରେ ଜଟାଧାରୀ କିପରି ବଞ୍ଚିବ ମୋ କବାଳରୁ।